ସୈତାନ ସ୍ୱାମୀ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ତ୍ରୀକୁ ମାରିଦେଲା। ଭୁବନେଶ୍ୱରରେ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ ତନୁଜା ଆଇଚ ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସଂଗ୍ରାମକୁ କୋଲକାତାରୁ ଗିରଫ କରାଯାଇଛି। 30 ସେପ୍ଟେମ୍ବର 2018, ସମୟ ରାତି ପ୍ରାୟ 10ଟା। ସଂଗ୍ରାମର ପରକୀୟା ସମ୍ପର୍କକୁ ନେଇ ଝଗଡ଼ା କରିଥିଲେ ତନୁଜା। ଉତ୍କ୍ଷିପ୍ତ ହୋଇ ତାଙ୍କ ମୁଣ୍ଡକୁ ଘର କାନ୍ଥରେ ପିଟି ଦେଇଥିଲା ସଂଗ୍ରାମ। ବେହୋସ ହୋଇଯିବା ପରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ପରେ ପ୍ରେମିକା ସାହାଯ୍ୟରେ ମୃତଦେହକୁ ସଂଗ୍ରାମ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ନେଇଥିଲା କଟକ ଅଶ୍ୱିନୀ ହସ୍ପିଟାଲ। ଡାକ୍ତର ତନୁଜାଙ୍କୁ ମୃତ ଘୋଷଣା କରିବା ପରେ ଭୁବନେଶ୍ୱର ଫେରିଥିଲା। 1 ଅକ୍ଟୋବର, ସମୟ ରାତି 2ଟା, ସ୍ଥାନ ଭୁବନେଶ୍ୱର ସାମନ୍ତରାପୁର ଛକ। ତନୁଜାଙ୍କ ଶବ ସତ୍କାର ପାଇଁ ପୁରୀ ନେବା ବେଳେ ସାମନ୍ତରାପୁର ଛକରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ସେଠାରେ ଗାଡ଼ି ଓ ମୃତଦେହ ଛାଡ଼ି ପୁଅକୁ ଧରି କୋଲକାତା ଛୁ ମାରିଥିଲା ସଂଗ୍ରାମ।
30 ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ। ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ସିଏ ମର୍ଡର କେସ୍ରେ ଅଭିଯୁକ୍ତ ପୂର୍ଣ୍ଣ ଭାବରେ। ତାଙ୍କ ଛଡ଼ା ତାଙ୍କ ବାନ୍ଧବୀ ଯିଏ ଥିଲେ, ଏଭିଡେନ୍ସକୁ ଘଣ୍ଟ ଘୋଡ଼େଇବା ହଉ ବା ଏଭିଡେନ୍ସକୁ ପୋଛି ଦେବାକୁ ଯେଉଁ ଚେଷ୍ଟା କରିଥିଲେ, ତାଙ୍କରି ମଧ୍ୟ ସେଇ ଅନୁସାରେ ସିଏ ମଧ୍ୟ ଗିରଫ ହେଇଛନ୍ତି।
ତନୁଜାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନର ସିସିଟିଭି ଫୁଟେଜକୁ ଆଧାର କରି ଖୋଲତାଡ଼ କରିଥିଲା ଲିଙ୍ଗରାଜ ଥାନା ପୋଲିସ। ସେହିପରି ମୁଣ୍ଡରେ ଶକ୍ତ ଆଘାତରୁ ତନୁଜାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ତେଣୁ ସଂଗ୍ରାମଙ୍କ ଉପରେ ବଢ଼ିଥିଲା ସନ୍ଦେହ। ମୋବାଇଲ ନମ୍ବରକୁ ଟ୍ରାକ୍ କରିବାରୁ ଫୋନ୍ ମିଳିଥିଲା ପ୍ରେମିକାଙ୍କ ପାଖରୁ। ତାକୁ ଗିରଫ କରିବା ପରେ ପୋଲିସ କବ୍ଜାକୁ ଆସିଥିଲା ସଂଗ୍ରାମ।
ଯେତେବେଳେ ବାନ୍ଧବୀ ଅଶ୍ୱିନୀ ହସ୍ପିଟାଲ ଯାଇଥିଲେ, ସେଇଠି ସେ ଜାଣିବାକୁ ପାଇଲେ ସେ ଆଉ ନାହାନ୍ତି ବୋଲି। ବାନ୍ଧବୀ କହିଥିଲେ ୟାକୁ ଡିସ୍ପୋଜ ଅଫ୍ କରିଦିଅ ଓ ସେ ଡିସ୍ପୋଜ ଅଫ୍ କରିବା ଉଦ୍ଦେଶ୍ୟ ନେଇକରି ସେ ସେଠୁ ବାହାରିକି ଆସୁଥିଲେ। ଆମେ ଫୁଟେଜକୁ ଏକ୍ଜାମିନ୍ କଲା ପରେ ଜଣାପଡ଼ୁଛି ସେଟା ପ୍ରି ପ୍ଲାନ୍ ନ ହେଇପାରେ। ମୋଷ୍ଟ ଲାଇକଲି ଯେତେବେଳେ ଆସୁଥିଲେ, ତାଙ୍କର ମେଣ୍ଟାଲ କଣ୍ଡିସନ୍ ଯେମିତି ଥିବ, ସେ ଧୀରେ ଆସିଛନ୍ତି ଏବଂ NH ଆମର ମେନ୍ ରୋଡ଼ ଉପରେ ଗୋଟେ ସ୍ପିଡ଼ରେ ଗୋଟେ ହାଇୱା ଯାଉଛି, ହାଇୱା ତାଙ୍କର ବନେଟକୁ ଟକ୍କର ଦେଇକି ଯାଇଛି।
ସଂଗ୍ରାମର ଏକାଧିକ ଯୁବତୀଙ୍କ ସହ ଥିଲା ସମ୍ପର୍କ, ଯାହାକୁ ନେଇ ତନୁଜାଙ୍କ ସହ ବିଭିନ୍ନ ସମୟରେ ତିକ୍ତତା ଲାଗି ରହୁଥିଲା।